ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ଚିକେନ୍ ଥାଳି ପ୍ରିପେୟାର କରୁଛି। ସେଥିରେ ମୁଁ ଚିକେନ୍ ଆଳୁ ଝୋଳ, କାଙ୍କଡ଼ chips, egg poach, plain rice and mix salad prepare କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ପ୍ରିପେୟାର କରିବା ପାଇଁ। ଚିକେନ୍ ଆଳୁ ଝୋଳ କରିବା ପାଇଁ ମୁଁ 750 ଗ୍ରାମ ଚିକେନ୍ ରଖିଛି। ଗୋଟେ ପିଆଜକୁ ମୁଁ କାଟିକି ରଖିଛି ମସଲା ବାଟିବା ପାଇଁ। 10 ଖୋଲା ରସୁଣ ରଖିଛି, ଆଉ 1 ଇଞ୍ଚ ଅଦାକୁ ମୁଁ ଚପ୍ କରିକି ରଖିଛି। 3ଟା ଆଳୁକୁ ମୁଁ ଫାଳ ଫାଳ କାଟିକି ରଖିଛି, ଆଉ 3ଟା ପିଆଜକୁ ମୁଁ ସ୍ଲାଇସ୍ କରିକି କାଟିକି ରଖିଛି। ବର୍ତ୍ତମାନ ଆମେ ପିଆଜ, ରସୁଣ ଆଉ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ଗୋଟେ ପ୍ରେସର କୁକରରେ 4 ଟେବୁଲ ସ୍ପୁନ୍ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଆଳୁ ପକାଇବା। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଦେଖିପାରୁଥିବେ ଆଳୁଟା ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ବର୍ତ୍ତମାନ ତେଲରେ ଆମେ ଗୋଟେ ତେଜପତ୍ର ପକାଇବା ଆଉ କାଟିଥିବା ପିଆଜ ପକାଇବା। 1 ଟି ସ୍ପୁନ୍ ଲୁଣ ପକାଇବା, ଯାହାଫଳରେ ପିଆଜଟା ଆମର ଶୀଘ୍ର ସଫ୍ଟ ହେଇ ଆସିବ। ବର୍ତ୍ତମାନ ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ 2 ଟି ସ୍ପୁନ୍ କଶ୍ମୀରୀ ଚିଲି ପାଉଡର ପକାଇବା, 3/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ଏହାକୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମେ ବଟା ମସଲା ପକାଇବା। ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ 1/4 କପ୍ ପାଣି ପକାଇବା ଆଉ ଏହାକୁ ଗୋଳେଇ ଦେବା ଆଉ ଲୋ ଫ୍ଲେମ୍ରେ କଭର କରି ଏହାକୁ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। ବର୍ତ୍ତମାନ ମସଲା ଆମର 80% କୁକ୍ ହେଇସାରିଛି। ଏବେ ଆମେ ଚିକେନ୍ ପକାଇବା। ଚିକେନ୍ ଆଉ ମସଲାକୁ ଆମେ ମିକ୍ସ କରିକି ଭଲ ଭାବରେ କଷିଦେବା, ଯାହାଫଳରେ ଦୁଇଟାକୁ ଏକା ଟାଇମିଂରେ କଷି ହେଇଯିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, 3 ଟି ସ୍ପୁନ୍ ଚିକେନ୍ ମସଲା ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ କଷିଦେବା। ଧ୍ୟାନ ରଖିବେ, ମଝି ମଝିରେ ଏହାକୁ ଗୋଳେଇ ଦେଉଥିବେ, ଅଦରୱାଇଜ ଆପଣଙ୍କର ମସଲା ତଳୁ ଲାଗିଯାଇପାରେ। ଆପଣ ଦେଖିପାରୁଥିବେ ଚିକେନଟା କଷି ହେଇ ଆସିଲାଣି, ତେଲ ମଧ୍ୟ ମସଲାରୁ ଛାଡ଼ିଲାଣି। ଏବେ ଆମେ ଆଳୁ ପକେଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ 1 ଟି ସ୍ପୁନ୍ ଗରମ ମସଲା ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଚିକେନ ମସଲା ସହିତ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଦରକାର ଅନୁଯାୟୀ ପାଣି ଦେବା। ମୁଁ ଏଠି 3 କପ୍ ପାଣି ୟୁଜ୍ କରୁଛି। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଲୁଣ ଚେକ୍ କରିଦିଅନ୍ତୁ, ଯଦି ଆପଣଙ୍କୁ ଦରକାର ଦେନ୍ ଲୁଣ ଆଡ଼୍ କରନ୍ତୁ। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର ତ ଅଟୋମେଟିକ୍ ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଆମର ଚିକେନ୍ ଆଳୁ ଝୋଳ ପୁରାପୁରି ରେଡ଼ି ହେଇସାରିଛି। ଏଇ ଥାଳିର ମେନ୍ ଆଇଟମ୍ ହେଉଛି ଚିକେନ୍ ଆଳୁ ଝୋଳ। ସେଇଟା ରେଡ଼ି ହେଇସାରିଲା ମାନେ ବାକି ସବୁ ଜିନିଷ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ। ଚାଲନ୍ତୁ ଆମେ ଭାତ ବସେଇବା। ଭାତ ହେଲା ଭିତରେ ଆମେ କାଙ୍କଡ଼ ଚିପ୍ସ ପାଇଁ ପ୍ରିପାରେସନ୍ କରିବା। ସେଥିପାଇଁ କାଙ୍କଡ଼କୁ ଚାଲନ୍ତୁ କାଟିଦେବା। ଯଦି ଆପଣଙ୍କର କାଙ୍କଡ଼ କଟା ବି ଶୀଘ୍ର ସରିଯାଉଛି, ଦେନ୍ ଆପଣ ସାଲାଡ଼ ପାଇଁ ବି ପ୍ରିପାରେସନ୍ କରିଦିଅନ୍ତୁ। ଭାତଟା ତ ମୋର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ମୁଁ ପେଜ ଗାଳିବାକୁ ଯାଉଛି।
କାଙ୍କଡ଼ ଚିପ୍ସ କରିବା ପାଇଁ ମୁଁ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଉଛି, 1 ଟି ସ୍ପୁନ୍ ଚାଉଳ ଗୁଣ୍ଡ ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ରେଡ୍ କଲର୍ ଆଣିବା ପାଇଁ ଆମେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଆଉ ଜଷ୍ଟ ଟିକେ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ସବୁବେଳେ ଏମିତି ହିଁ ଚିପ୍ସ ବନାଏ, କାରଣ କର୍ଣ୍ଣଫ୍ଲାୱାର ଆମର କୋଟିଂ ପାଇଁ ୟୁଜ୍ କରାଯାଏ। ଚାଉଳ ଗୁଣ୍ଡଟା ଆମେ କ୍ରିସ୍ପିନେସ୍, କ୍ରଞ୍ଚିନେସ୍ ପାଇଁ ଆମେ ଚାଉଳ ଗୁଣ୍ଡ ୟୁଜ୍ କରୁ। ଡିପେଣ୍ଡ କରୁଛି ଆପଣ କେତେ ଥିକ୍ର କୋଟିଂ ଖାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ କର୍ଣ୍ଣଫ୍ଲୋର୍ ପକାନ୍ତୁ। ବଟ୍ ମୁଁ ବହୁତ ଲାଇଟ୍ କର୍ଣ୍ଣଫ୍ଲୋର୍ ୟୁଜ୍ କରେ, କାରଣ ମୋତେ ଏତେ ହେଭି କୋଟିଂ ପସନ୍ଦ ନାହିଁ, ସେଥିପାଇଁ ମୁଁ ସେମିତି ୟୁଜ୍ କରୁଛି। କାଙ୍କଡ଼ ଏବେ ପୁରାପୁରି ରେଡ଼ି ହେଇସାରିଲାଣି ଛାଣି ହେବା ପାଇଁ। ଚାଲନ୍ତୁ ଏବେ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସିଙ୍ଗଲ ସିଙ୍ଗଲ କରିକି କାଙ୍କଡ଼ ପକାଇବା ଆଉ ଏହାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। କାଙ୍କଡ଼ ଏବେ ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଛାଣିଦେବା। ବର୍ତ୍ତମାନ ମୁଁ 2ଟା ପାମ୍ପଡ଼ ଛାଣିଦେବି। ଏ ପାମ୍ପଡ଼କୁ ମୁଁ ସାଲାଡ଼ରେ ମିକ୍ସ କରିବି। ଫାଇନାଲି ମୁଁ ଏଗ୍ ପଚ୍ ପ୍ରିପାରେସନ୍ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଏଇଠି ଯେଉଁଥିରେ ଡାଲି ଛୁଙ୍କ କରେ, ମୁଁ ସେଇଥିରେ ସର୍ଟକଟ୍ରେ ଏଗ୍ ପଚ୍ ବନେଇ ଦିଏ। ସେଥିପାଇଁ କିଛି ତେଲ ଗରମ କରିବା। ସେଥିରେ ତେଲକୁ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତେଲଟା ଗରମ ହେଲେ ସେଥିରେ ଆମେ ଏଗ୍ ପକାଇବା। ଏଗ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତାପରେ ଗ୍ୟାସ୍କୁ ଆପଣ ସ୍ଲୋ ଫ୍ଲେମ୍ କରିକି ଏଗ୍କୁ ଏମିତି ଧୀରେ ଧୀରେ ଚାରିଆଡ଼େ ସ୍ପ୍ରେଡ୍ କରନ୍ତୁ, ଯେମିତିକି ଲୋୟର ସେକ୍ସନଟା କୁକ୍ ହେଇଯିବ। ଦେନ୍ ଆମେ ସେକେଣ୍ଡଲି ପୁଣି ଆଉଥରେ ଟିକେ ଏମିତି ସ୍ପ୍ରେଡ୍ କରିଦେଲେ ସେକେଣ୍ଡ ପାର୍ଟଟା କୁକ୍ ହେଇଯିବ। ଏମିତି କରିକି ଧୀରେ ଧୀରେ କରିକି ମୁଁ ଏଗ୍ ପଚ୍ଟାକୁ କୁକ୍ କରେ। ଏବେ ଆମେ ଟିକେ ଲୁଣ ଛିଞ୍ଚିଦେବା, ସେଥିରେ ଆମେ ଟିକେ ବ୍ଲାକ୍ ପେପର ବି ପକାଇଦେବା। ବହୁତ ଜଣ ହାଫ୍ କୁକ୍ଡ ଏଗ୍ ପଚ୍କୁ ଲାଇକ୍ କରନ୍ତି, ବଟ୍ ମୁଁ ଚାହେଁ କି ଉପର ସେକ୍ସନଟା ଟିକେ ଫିକ୍ସ ହେଇଯାଉ, ତାପରେ ମୋତେ ଖାଇବାକୁ ଇଚ୍ଛା ହୁଏ। ଅଦରୱାଇଜ୍ ମୋତେ ଡର ଲାଗେ ଖାଇବାକୁ। ବଟ୍ ଧ୍ୟାନ ରଖିବେ, ଗ୍ୟାସ୍କୁ ବିଲକୁଲ ବି ହାଇ ଫ୍ଲେମ୍ ୟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେନି, ଟିକେ ଲୋ ଫ୍ଲେମ୍ରେ ରଖୁଥିବେ। ସେଟା ଧୀରେ ଧୀରେ କୁକ୍ ହେବ, କାରଣ ଆମକୁ ଓଭର କୁକ୍ କରିବାର ନାହିଁ ଏଗ୍ ପଚ୍କୁ। ଏହି ଏଗ୍ ପଚ୍କୁ ଆପଣ ଯଦି ଚିକେନ୍ ଝୋଳ ସହିତ ଡିପ୍ କରିକି ଖାଇବେ, ବହୁତ ଭଲ ଲାଗିବ। ଯଦି ଆପଣ କେବେ ଚିକେନ୍ କରି ବନେଇଥାନ୍ତି ଆଉ ଆପଣଙ୍କର ଚିକେନ୍ ପିସେସ୍ ସରିଯାଇଥାଏ ଆଉ ଗ୍ରେଭି ରହିଯାଇଥାଏ, ଦେନ୍ ଆପଣ ଏମିତି ଏଗ୍ ପଚ୍ କରିକି ଚିକେନ୍ ଗ୍ରେଭିରେ ପକାନ୍ତୁ। ଅଦରୱାଇଜ୍ ଏଗ୍ ଭୁର୍ଜି କରିକି ବି ଚିକେନ୍ ଗ୍ରେଭିରେ ପକେଇକି ଆପଣ ରୁଟି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଏଇଟା ଗୋଟେ ଡିଫରେଣ୍ଟ ରେସିପି ହେଇଯାଏ। ମୁଁ ଏଇଟା ଆପଣଙ୍କୁ କେବେ ବି ରେସିପି ସେୟାର କରିବି। ଏଗ୍ ପଚ୍ ମୋର ଅଲମୋଷ୍ଟ କୁକ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତାର ହିଟ୍ରେ ଉପର ପର୍ସନଟା ପୁରା ଫିକ୍ସ ହେଇଯିବ। ଏବେ ଆମେ ସାଲାଡ଼ ପ୍ରିପାରେସନ୍ କରିବା। ଏଇଟା ତ ବହୁତ ଇଜି ରେସିପି, ଆପଣ ସମସ୍ତେ ଜାଣିଥିବେ। ସେଥିପାଇଁ ମୁଁ କାକୁଡ଼ି, ପିଆଜ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଚପ୍ଡ କରିକି ରଖିଛି। ଗୋଟେ ବାଉଲରେ ଏହାକୁ ଆମେ ମିକ୍ସ କରିଦେବା। ସେଥିରେ ଆମେ ଟିକେ ଲେମ୍ବୁ ରସ, ବ୍ଲାକ୍ ପେପର ଆଉ ସଲ୍ଟ ପକେଇକି ମିକ୍ସ କରିଦେବା। ଆପଣଙ୍କର ଡେଲି ଡାଏଟ୍ରେ କିଛି ନା କିଛି ସାଲାଡ଼ ରଖନ୍ତୁ, ଏଇଟା ବହୁତ ହେଲ୍ଦି। ସାଲାଡ଼ ବି ଆମର ପ୍ରିପାରେସନ୍ ସରିଗଲା। ବର୍ତ୍ତମାନ ଆମେ ସର୍ଭିଂ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ରାଇସ୍କୁ ପ୍ଲେଟ୍ରେ ସର୍ଭ କରିସାରିଛି। ବର୍ତ୍ତମାନ ଆମେ ଚିକେନ୍ କରି ସର୍ଭ କରିବା। ଓଡ଼ିଆ ଲୋକଙ୍କର ଚିକେନ୍ ୟା ମଟନ୍ କରିରେ ଆଳୁ ନଥିଲେ ତରକାରୀଟା ଅଧୁରା ଲାଗେ। ସେଥିପାଇଁ ଆଳୁ ଝୋଳ ଥିଲେ ଆମେ ଆରାମସେ ଖାଇପାରିବା। ବର୍ତ୍ତମାନ ଆମେ ଚିପ୍ସ ସର୍ଭ କରିବା। ଏଗ୍ ପଚ୍ ସର୍ଭ କରିବା।
ଆପଣ ଦେଖିପାରୁଥିବେ, ଏଗ୍ ପୋଚ୍ଟା ଆମର ପୁରାପୁରି କମ୍ପ୍ଲିଟଲି ସେଟ୍ ହେଇଯାଇଛି। ଆଉ ଏବେ ସାଲାଡ଼ ସର୍ଭ କରିବା। ସାଲାଡ଼ରେ ଟିକେ କ୍ରଞ୍ଚିନେସ୍ ଆଣିବା ପାଇଁ ଆମେ ପାମ୍ପଡ଼କୁ ଟିକେ ଗୁଣ୍ଡ କରିକି ପକାଇଦେବା। ବର୍ତ୍ତମାନ ଆମର ଚିକେନ୍ ଆଳୁ ଝୋଳ ଥାଳି ପୁରାପୁରି ରେଡ଼ି ହେଇସାରିଛି। If you like my video, then don't forget to subscribe my channel. Finally ମୁଁ ଆପଣଙ୍କ ସହିତ ମୋ ଖୁସି ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କୁ ମୋ ଥାଳିର ରେସିପି ବହୁତ ଭଲ ଲାଗୁଛି, ଆପଣ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.